ସନ୍ଧ୍ୟା ହେବା ମାତ୍ରେ କାଳିଜାଇ ପୀଠରେ କେଉଁ ନାରୀର କାନ୍ଦଣା ଶୁଭୁଛି? ସଞ୍ଜ ନଇଁବା ମାତ୍ରେ କାଳିଜାଇରୁ କାହିଁକି ଚାଲି ଆସନ୍ତି ପର୍ଯ୍ୟଟକ, ପୂଜକ ଆଉ ନାଉରିଆ? ଜାଣିଛନ୍ତି କି ମା କାଳିଜାଇଙ୍କର ଆବିର୍ଭାବର ପ୍ରକୃତ କାହାଣୀ ଆଉ ରହସ୍ୟ ସମ୍ପର୍କରେ? ଭକ୍ତମାନେ ଡଙ୍ଗାରେ ଯିବାବେଳେ ଟଙ୍କାଟିଏ ନେଇ ଡଙ୍ଗାକୁ ଚଢ଼ନ୍ତି ଆଉ ନଦୀରେ ପକାନ୍ତି କାହିଁକି? ଜାଣିବାକୁ ଚାହୁଁଥିଲେ ଶୁଣିବେ ଆଉ ଶୁଣିଲେ ଯାଇ ବୁଝିବେ। ଜୟ ମା କାଳିଜାଇ। ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, କରୁଣାମୟୀ ମା ଜଗତଜନନୀ। ଚିଲିକା ଗଭୀର ଗଣ୍ଡରେ ବସି ରହି ଭକ୍ତଙ୍କର ଦୁଃଖ ହରଣ କରୁଛନ୍ତି ମା କାଳିଜାଇ। ଅନେକ ଲୋକଙ୍କର ଦୁଃଖକୁ ହରଣ କରୁଛନ୍ତି ମା କାଳିଜାଇ। ମା ବୋଲି ଡାକିଦେଲେ କାନ ଡେରି ଶୁଣି ଉତ୍ତର ଦେଉଛନ୍ତି ମା କାଳିଜାଇ। ତେବେ ଆପଣମାନେ ଜାଣିଛନ୍ତି କି କାହିଁକି ମାଙ୍କର ନାମ କାଳିଜାଇ ହୋଇଛି? କ'ଣ ଆପଣମାନେ ଜାଣିଛନ୍ତି କି ମାଙ୍କର ଆବିର୍ଭାବର ରହସ୍ୟମୟ କାହାଣୀ ସମ୍ପର୍କରେ? ତେବେ ମା କାଳିଜାଇଙ୍କର ମନ୍ଦିର କେଉଁ ରହସ୍ୟମୟୀ କାହାଣୀ ଲୁଚି ରହିଛି, ସେସବୁ ଜାଣନ୍ତୁ। ଆଜି ଆପଣଙ୍କୁ ଜଣାଇବ ମାଙ୍କ ସମ୍ପର୍କରେ ଦୁଇଟି ନାଁକୁ କିଭଳି ଯୋଡ଼ି ହୋଇ କରାଯାଇଛି ମା କାଳିଜାଇ। ଜଣେ ସାଧାରଣ ଝିଅ ନାମ ଯାଇ, ଆଉ ଜଣେ ହେଉଛନ୍ତି ହିନ୍ଦୁ ଧର୍ମର ଆଦିମାତା ମା କାଳୀ। ତେବେ କେମିତି ଜଣେ ସାଧାରଣ ଝିଅ ମା କାଳିଜାଇ ହୋଇଲେ ଆଉ ଚିଲିକା ଗଣ୍ଡରେ ପୂଜା ପାଇଲେ, ଏହା ଭିତରେ ଲୁଚି ରହିଛି ବିରାଟ ବଡ଼ ରହସ୍ୟମୟ କାହାଣୀ। କିମ୍ବଦନ୍ତୀ କୁହେ, ବାଣପୁର ଜିଲ୍ଲାର ଯାଇ ବିବାହ କରି ଶାଶୁଘର ପାରିକୁଦ ଗାଁକୁ ଯାଉଥିଲା। ହଠାତ୍ ଚିଲିକା ପାର ହୋଇ ବାପାଙ୍କ ସହିତ ଯାଉଥିବା ସମୟରେ କଳା ଘୁଙ୍ଗୁର ମେଘ ମାଡ଼ି ଆସିଲା ଆଉ ତା ସଙ୍ଗରେ ପ୍ରଳୟଙ୍କରୀ ଝଡ଼ ପବନ ବହିଲା। ଭାଲେରୀ ପାହାଡ଼ କୋଣରୁ ବିଜୁଳି ନିଆଁରେ ଝଲସି ଉଠିଲା ଆଉ ସମ୍ପୂର୍ଣ୍ଣ ଆକାଶକୁ ଆଲୋକିତ କରିଦେଲା। ଏମିତି ଝଡ଼ ପବନ ବୋହିଲା, ଡଙ୍ଗାଟି ଟଳମଳ ହେବାକୁ ଲାଗିଲା। ସେତିକି ବେଳେ ଡଙ୍ଗାଟି ଲେଉଟି ପଡ଼ିଲା। ନାଉରୀ ଯେତେ ଚେଷ୍ଟା କରିଲା, ଡଙ୍ଗାକୁ ସମ୍ଭାଳି ପାରିଲା ନାହିଁ। ଡଙ୍ଗା ଲେଉଟି ପଡ଼ିଲା। ପରେ ନାଉରୀ ଆଉ ଜାଇର ବାପା କଷ୍ଟେ ମଷ୍ଟେ କୂଳକୁ ଚାଲି ଆସିଲେ, କିନ୍ତୁ ଯାଇ ସେଠାରେ ନଥିଲା। ସବୁଦିନ ପାଇଁ ଚିଲିକା ଗଣ୍ଡର ସେ ଗଭୀର କାତକତ ଜଳରେ କେଉଁଆଡ଼େ ହଜିଗଲା ଯାଇ। ଯାଇ ହଜିଯିବା ଜାଣି ବାପା ଛାତିର କୋହକୁ ସମ୍ଭାଳି ପାରିଲା ନାହିଁ। ଛାତି ଫଟାଇ କାନ୍ଦୁଥାନ୍ତି। ଜାଇର ବାପା ଝିଅର ବାହା ଓଢ଼ଣୀ ଧରି ଘରକୁ ଫେରିଗଲେ। ମା ରଙ୍କୁଣୀ ଯାଇ ବାପାକୁ ପଚାରୁଥାଏ, ମୋ ଝିଅକୁ ତା ଶାଶୁ ଘରେ ଭଲରେ ଭଲରେ ଛାଡ଼ି ଦେଇ ଆସିଲ, ଏଇ କିଛି କହୁନ କ'ଣ ପାଇଁ? ବାପା କି ବା ଉତ୍ତର ଦେବ? ବାପାଙ୍କର ଜୀବନ ଥିଲା ଯାଇ। ଯାଇକୁ ଚିଲିକା ଗଣ୍ଡରେ ହଜାଇ ଦେଇ ଫେରିଥିବା ବାପା କ'ଣ ଯେ ଉତ୍ତର ଦେବ? ଆଖିର ଲୁହ ଦେଖି ମା ପଚାରିଲା। ଯାଇ ବାପାକୁ ବାରମ୍ବାର ପଚାରୁଥିଲା। ଉତ୍ତର ଶୁଣିବା ପରେ ଜାଇର ମା ଅଚେତ ହୋଇଯାଆନ୍ତି। ଯାଇ ଚିଲିକା ଗଣ୍ଡ ମଧ୍ୟରେ ଅଶରୀରୀ ଆତ୍ମା ହୋଇ ବୁଲିବାକୁ ଲାଗିଲା। ସବୁବେଳେ ଯାଇ ସଞ୍ଜ ନଈଗଲେ ବିକଳ ହୋଇ କାନ୍ଦିବାକୁ ଲାଗିଲା। ଅନେକ ଲୋକ ଶୁଣିବା ପରେ ବିଶ୍ୱାସ କରିନଥିଲେ। ଦିନେ ମାଛ ଧରାଳି ମାଛ ଧରିବାକୁ ଗଣ୍ଡକୁ ଚାଲିଗଲେ। ସେତେବେଳେ ହଠାତ୍ ଜାଇର ଚିତ୍କାର ଶୁଣି ଭୟଭୀତ ହୋଇ ଚାଲି ଆସିଲେ। କିନ୍ତୁ ଯାଇ ସେମାନଙ୍କର କୌଣସି କ୍ଷତି କରିଲା ନାହିଁ, କିନ୍ତୁ ସେମାନେ ଡରି ଯାଇଥିଲେ। ହଠାତ୍ ଦିନେ ନାବିକମାନଙ୍କର ଡଙ୍ଗା ବୁଡ଼ିବାକୁ ଯାଉଥିଲା। ସେତେବେଳେ କେହି ଜଣେ ଆନମନା ହୋଇ ଜାଇର ନାମକୁ ଧରିବାକୁ ଲାଗିଲା ଆଉ ଡଙ୍ଗାଟି ବୁଡ଼ିବାରୁ ଆପେ ଆପେ ରକ୍ଷା ପାଇଗଲା। ସେବେଠାରୁ ଲୋକେ ମାକୁ ଡାକିବାକୁ ଲାଗିଲେ ମା କାଳିଜାଇ। ମା କାଳିଜାଇ ନାମକୁ ଧରି ପୂଜା କରିବାକୁ ଲାଗିଲେ। ପାରିକୁଦ ରାଜା ଶ୍ରୀ ଜଗନ୍ନାଥ ମାନସିଂ 1717 ମସିହାରେ ମା କାଳିଜାଇ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ସେହି ଅଞ୍ଚଳରେ ମା କାଳିଜାଇ ଇଷ୍ଟ ଦେବୀ ରୂପେ ପୂଜା ପାଇଲେ।
କାଳିଜାଇ ମନ୍ଦିରରେ ଅନେକ ରହସ୍ୟମୟ କଥା ରହିଛି। ମନ୍ଦିରକୁ 21 ଦିନ ଧରି ଖୋଲାଯାଏ ଆଉ 9 ଦିନ ଧରି ମନ୍ଦିର ବନ୍ଦ କରାଯାଏ। ସନ୍ଧ୍ୟା ହେବା ପୂର୍ବରୁ ପୂଜକ, ନାଉରୀ, ପର୍ଯ୍ୟଟକ ଚାଲି ଆସନ୍ତି। ମନ୍ଦିର ସମ୍ପୂର୍ଣ୍ଣ ସୁନସାନ ହୋଇଯାଏ, କାରଣ ସନ୍ଧ୍ୟା ହୋଇଗଲେ ଏବେ ବି ମା କାଳିଜାଇଙ୍କର ସେ କରୁଣ କାନ୍ଦଣା ସ୍ୱର ଶୁଭୁଥାଏ। ଚିଲିକା ଗର୍ଭରେ ବସି ମା ଏବେ ବି ଅନେକ ଦୁଃଖୀ ରଙ୍କିଙ୍କର ଦୁଃଖ ହରଣ କରୁଛନ୍ତି। ଜୟ ମା କାଳିଜାଇ। ଯଦି ଆପଣଙ୍କୁ ମା କାଳିଜାଇଙ୍କର ଏ ସୁନ୍ଦର କାହାଣୀଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।